ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏଇ ସିରିଏଲରେ ଆକ୍ଟିଂ କରୁଥିବା ନିଲୁ କ୍ୟାରେକ୍ଟରରେ ବା ବନଜା ପଣ୍ଡାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ବା ଏହି ସିରିଏଲଟି ଚାଲୁଥିବା ସମୟରେ ନିଲୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ସେ ବାହା ହେଲା ପରେ ସିରିଏଲକୁ ବେଶୀ ସମୟ ଦେଇପାରୁନଥିଲେ, ତ ସେଥିପାଇଁ ସେ ସିରିଏଲକୁ ଛାଡ଼ି ଦେଇଥିଲେ। ଆଉ ସିନ୍ଦୁରବିନ୍ଦୁ ସିରିଏଲ ଛାଡ଼ିବା ପରେ ଏହି ସିରିଏଲର TRP ବହୁତ ମାତ୍ରାରେ କମିଯାଇଥିଲା, ଆଉ ଏହାପରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନିଲୁ ବା ବନଜା ପଣ୍ଡା ନିଜ ସ୍ୱାମୀଙ୍କ ସହ ତାଙ୍କ ଶାଶୁଘରେ ରହିଛନ୍ତି। ଆଉ ବିବାହ ପରେ ବନଜା ପଣ୍ଡା ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତ ଆଗାମୀ ଦିନମାନଙ୍କରେ ସେ ସିରିଏଲରେ ଆକ୍ଟିଂ କରିବେ କି ନ କରିବେ, ଏ ସମ୍ବନ୍ଧରେ କୌଣସି ହେଲେ ବିବରଣୀ ସେ ଦେଇନାହାନ୍ତି। ତ ଆପଣମାନେ ଜାଣିଥିବେ ନିଲୁଙ୍କ ଘର ଭଦ୍ରକ, ଆଉ ତାଙ୍କ ସ୍ୱାମୀଙ୍କ ଘର ବି ମଧ୍ୟ ଭଦ୍ରକ। ଆଉ ବର୍ତ୍ତମାନ ସମୟରେ ନିଲୁ ତାଙ୍କ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ କୌଣସି ଓଲିଉଡ଼ର ବା କୌଣସି ସିରିଏଲରେ ସେ ଆକ୍ଟିଂ ବର୍ତ୍ତମାନ ସମୟରେ କରୁନାହାନ୍ତି। ତାହେଲେ ସିନ୍ଦୁରବିନ୍ଦୁ ସିରିଏଲରେ ଆକ୍ଟିଂ କରିବା ସମୟରେ ନିଲୁ ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 15ରୁ 20 ହଜାର ଟଙ୍କା ନେଉଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ଟୋଟାଲ ସମ୍ପତ୍ତି ଦେଖିବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 50 ଲକ୍ଷରୁ 70 ଲକ୍ଷ ଟଙ୍କା ରହିଛି। ତାହେଲେ ଏହି ସିରିଏଲରେ ଆପଣମାନେ ତାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ, ତ ଏଥିପାଇଁ ତାଙ୍କୁ ବି ମଧ୍ୟ ବହୁତ ସାରା ଆୱାର୍ଡ଼ ମିଳିଛି। ତାହେଲେ ନିଲୁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସିନ୍ଦୁରବିନ୍ଦୁ ସିରିଏଲ ଆରମ୍ଭ ହେବା ପୂର୍ବରୁ ସେ କୌଣସି ବେଲେ ଜାଗାରେ ଆକ୍ଟିଂ କରିନଥିଲେ, କିନ୍ତୁ ତାଙ୍କ ଡାଇରେକ୍ଟର ମାନେ ସିନ୍ଦୁରବିନ୍ଦୁ ସିରିଏଲର ଡାଇରେକ୍ଟର ତାଙ୍କୁ ଆକ୍ଟିଂ ଶିଖେଇଥିଲେ, ଆଉ ତାଙ୍କରି ସାହାଯ୍ୟରେ ହିଁ ସେ ସିନ୍ଦୁରବିନ୍ଦୁ ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିପାରିଥିଲେ, ଆଉ ଯାହାଦ୍ୱାରା କି ତାଙ୍କୁ ଓଡ଼ିଶାର ଦର୍ଶକମାନେ ବହୁତ ସାରା ଭଲ ପାଇବା ବି ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରବିନ୍ଦୁ ସିରିଏଲ କେମିତି ଲାଗୁଥିଲା ଆଉ ସିନ୍ଦୁରବିନ୍ଦୁ ସିରିଏଲରେ ନିଲୁଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।